ରାୟଗଡ଼ା ଜିଲ୍ଲା ଆମ୍ବାଦଳା ଥାନା ଅଧୀନ କାର୍କା ମାର୍କା ଜଙ୍ଗଲରେ ମାଓ କ୍ୟାମ୍ପ ଠାବ କରାଯାଇଛି। ସେଠାରେ ମାଓ କ୍ୟାମ୍ପ ଚାଲିଥିବା ସୂଚନା ପାଇ ଏସ୍ଓଜି ଓ ଡିଭିଏଫ୍ ଯବାନ ମିଳିତ ଅପରେସନ କରିଥିଲେ। ଯବାନମାନଙ୍କର କୁମ୍ବିଂ ଅପରେସନ ଦେଖି ମାଓବାଦୀମାନେ କ୍ୟାମ୍ପ ଛାଡ଼ି ଛତ୍ରଭଙ୍ଗ ଦେଇଥିଲେ। ଏହି କ୍ୟାମ୍ପରେ 10ରୁ 15 ଜଣ ମାଓବାଦୀ ରହୁଥିବା ଜଣାପଡ଼ିଛି। ସେଠାରେ ସର୍ଚ୍ଚ କରିବା ପରେ କ୍ୟାମ୍ପରେ ଏକ ଟିଫିନ୍ ବକ୍ସରେ ଥିବା ଲ୍ୟାଣ୍ଡମାଇନ୍ସକୁ ଜବତ କରି ନିଷ୍କ୍ରିୟ କରିଥିବା ଜଣାପଡ଼ିଛି। ଏଥିସହ ସେମାନେ ନିତ୍ୟ ବ୍ୟବହାର କରୁଥିବା ସାମଗ୍ରୀକୁ ପୋଲିସ ଜବତ କରିଛି। ଜବତ ସାମଗ୍ରୀ ମଧ୍ୟରେ 10ଟି ଜରି ବ୍ୟାଗ୍, 5ଟି ପାଣି ବୋତଲ, 5 ସେଟ୍ ପୋଷାକ, ଔଷଧ, ଆସବାବପତ୍ର ଆମ୍ବାଦଳା ପୋଲିସକୁ ହସ୍ତଗତ କରାଯାଇଛି ବୋଲି ରାୟଗଡ଼ା ଏସ୍ପି ଜଣାଇଛନ୍ତି।
ଗତକାଲି ଆମ ଆମ୍ବଦୋଲା ଥାନା ଏରିଆରେ, ରାୟଗଡ଼ା ଜିଲ୍ଲାରେ ଆମ୍ବଦୋଲା ଥାନା ଏରିଆରେ ଗୋଟେ ଅପରେସନ୍ ଲଞ୍ଚ ହେଇଥିଲା ପୋଲିସ ତରଫରୁ। ସେ ଅପରେସନ୍ ଲଞ୍ଚ ହେବା ପରେ ଗୋଟେ ଖବର ପାଇକି ଲୋକ ଗୋଟେ ସ୍ପଟକୁ ପହଞ୍ଚିଲେ, ଆମର ଲୋକ, ପୋଲିସ ଲୋକ। ସେଠି ଗୋଟେ ମାଓବାଦୀର କ୍ୟାମ୍ପ ଥିଲା ଆଉ କ୍ୟାମ୍ପ ସେ ପୋଲିସ ଦେଖିକି ସାଙ୍ଗେ ସାଙ୍ଗେ ମାନେ ଦୌଡ଼ିକି ପଳେଇଲେ, ସେ ସ୍ପଟ୍ ଛାଡ଼ିକି ଏସ୍କେପ୍ ହେଇଗଲେ ଜଙ୍ଗଲର କଭର, ଜଙ୍ଗଲ କଭରକୁ ନେଇକି। ସେଠି ମାଓବାଦୀଙ୍କର ସବୁ ବେସିକ୍ ଆଇଟମ୍ସ, ବର୍ତ୍ତନ, କୁକିଂ ପାଇଁ ୟୁଜ୍ କରିବା ବର୍ତ୍ତନ, ଆଉ ଚାବଲ ଆଉ ତରକାରୀ ଆଉ ତାଙ୍କର ଚପଲ ଆଉ ବେସିକ୍ ଆଇଟମ୍ସ ଏସବୁ ସେମାନେ ଛାଡ଼ିକି ପଳେଇଲେ। ସେ କ୍ୟାମ୍ପ ଆଇଟମ୍ ସବୁ ଛାଡ଼ିକି ପଳେଇଲେ। ଏସବୁ ସିଜର ହେଇଛି। ଆଉ ଗୋଟେ IED ବି ସେ ସ୍ପଟ୍ରେ ଥିଲା, ସେ IED କି ଆମେ ବମ୍ ସ୍କ୍ୱାଡ଼ ନେଇକି ଡିଫ୍ୟୁଜ୍ ବି କରିଛୁ। ଆମେ ସସ୍ପେକ୍ଟ କରିଛୁ ସେଠି 10ରୁ 15 ଜଣ ହେଇପାରିବେ ଏମିତି। ସେଠି ମେନ୍ ଲିଡର୍ସ ଲୋକର ତଦନ୍ତ ଏବେ ଆମେ ଚାଲିଛି, ଯେଉଁମାନେ ଥିଲେ ହେଇଥିବେ ସେ ଆମର ଏନକ୍ୱାରି ଚାଲିଛି। ହେଇପାରିବେ, କିନ୍ତୁ ଏବେ ତଦନ୍ତ ଚାଲିଛି। ଯେଉଁ ଥିଲା ସେ ସ୍ପଟ୍ରେ ଆମେ ତଦନ୍ତ ଟିକେ ହେଲା ପରେ ଆମେ ଜାଣିବୁ।
ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।